ଚୋରା ମଦ କାରବାରରେ ଚାରି ଗିରଫ। ବେଆଇନ ଚୋରା ମଦ କାରବାର ଅଭିଯୋଗରେ କୋଦଳା ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଚାରି ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 55 ଲିଟର ମଦ ଜବତ କରାଯାଇଛି। ଖଲିକୋଟ ଓ ଛତ୍ରପୁର ଅବକାରୀ ବିଭାଗୀୟ ଅଧିକାରୀମାନେ ଏହି ଚଢ଼ାଉ କରିଥିବା ବେଳେ କୋଦଳା ଏରଗୁଲା କ୍ୟାମ୍ପର ଏମ୍ ପୋସି, ଏମ୍ ରାଜା, ଅନ୍ନପୂର୍ଣ୍ଣା ରାଓ ଏବଂ ଏମ୍ ପ୍ରଭାତୀ ବେଆଇନ ମଦ କାରବାର ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ମଧ୍ୟ ବାରମ୍ବାର କୋଦଳା ଅଞ୍ଚଳରେ ଅବକାରୀ ବିଭାଗ ଓ କୋଦଳା ପୋଲିସ ପକ୍ଷରୁ ବେଆଇନ ମଦ କାରବାର ଅଭିଯୋଗରେ ଚଢ଼ାଉ କରି ବହୁ ଅଭିଯୁକ୍ତଙ୍କୁ ଚଢ଼ାଉ କରାଯାଇଥିବା ବେଳେ ଚୋରା ମଦ କାରବାର ଥମୁନି। ବୁଧବାର ଛତ୍ରପୁର ଅବକାରୀ ନିରୀକ୍ଷକ ଦୀପ୍ତିମୟୀ ସାହୁ, ପ୍ରୀତିଧାରା ନାୟକ, ଖଲିକୋଟ ଅବକାରୀ ଅଧିକାରୀ ଉମାକାନ୍ତ ସ୍ୱାଇଁଙ୍କ ସମେତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।